କଟକ ନକଲି ଔଷଧର ଖୋଳତାଡ଼ ଆରମ୍ଭ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଔଷଧ ବିକ୍ରେତା ସଂଘର ତୀବ୍ର ପ୍ରତିକ୍ରିୟା। ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବରେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ସେ ଉପରେ ତଦନ୍ତ କରାଯିବ। ସେପଟେ ସମ୍ପୃକ୍ତ ବ୍ୟକ୍ତି ବିକିଥିବା ସମସ୍ତ ଔଷଧକୁ ଚିହ୍ନଟ କରି ଫେରାଇବା ଏବଂ ଏ ସମ୍ପର୍କିତ ତଥ୍ୟ ଡ୍ରଗ୍ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ଔଷଧ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଔଷଧ ବିକ୍ରେତା ସଂଘ। ସମ୍ପୃକ୍ତ ବ୍ୟକ୍ତିଙ୍କ ଫାର୍ମ ଲାଇସେନ୍ସ ରଦ୍ଦ କରିବା ସହିତ କଳା ତାଲିକାଭୁକ୍ତ କରିବା ପାଇଁ ଦାବି କରି ବିଭାଗକୁ ଲେଖାଯାଇଥିବା ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମହାପାତ୍ର କହିଛନ୍ତି।
ସେ ବ୍ୟକ୍ତି ଏବଂ ତାଙ୍କର ଫାର୍ମ ସହିତ ସଂଶ୍ଳିଷ୍ଟ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଆମେ କାଲି ରାତିରୁ ସାରା ଓଡ଼ିଶାରେ ବନ୍ଦ କରିଦେଇଛୁ। ସାରା ଓଡ଼ିଶାରେ ଯଦି ତାଙ୍କର ପ୍ରଦତ୍ତ କୌଣସି ଗୋଟିଏ ମେଡ଼ିସିନ କୌଣସି ରିଟେଲ ଦୋକାନରେ ଥିବ, ଗୋଟିଏ ଷ୍ଟ୍ରିପ୍ ବି, ତାକୁ ଆଜି ଭିତରେ ଆମେ ସିଜର କରିବାର ବନ୍ଦୋବସ୍ତ କରିବୁ ଏବଂ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ ଏବଂ ଦାବି ମଧ୍ୟ ରଖିବୁ, ଏମିତି ବ୍ୟକ୍ତିଙ୍କର ଲାଇସେନ୍ସକୁ ସବୁଦିନ ପାଇଁ କ୍ୟାନସେଲ୍ କରାଯାଉ ଏବଂ ତାକୁ ବ୍ଲାକ୍ ଲିଷ୍ଟରେ ଡିକ୍ଲେୟାର କରାଯାଉ।
ଫାଭିପିରାଭିର ଟାବଲେଟ୍, ତା ସହିତ ସେ କମ୍ପାନୀର ଆଉ ତାର ସିଏ ଯଦି ଆଉ କିଛି କମ୍ପାନୀ ରଖୁଥିଲା, ତାର ସମସ୍ତ ଔଷଧକୁ ଆମେ ବନ୍ଦ କରିଦେଇଛୁ ବିକିବା। ଡ୍ରଗ୍ ଡିପାର୍ଟମେଣ୍ଟ ତାକୁ ବର୍ତ୍ତମାନ ତାର ପ୍ରଡ଼କ୍ଟ ସିଜ୍ କରିବେ। ପ୍ରଡ଼କ୍ଟ ସିଜ୍ କରିକି ଟେଷ୍ଟିଂ କରିବେ। ଟେଷ୍ଟିଂ କଲା ପରେ ଭଲ ଅଛି, ଖରାପ ଅଛି, ସିଏ ତାପରେ ତଥ୍ୟ ଦେବେ।
ଏସବୁ ଭିତରେ ଘଟଣାକୁ ନେଇ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ସମ୍ପୃକ୍ତ ହୋଲସେଲର ଶିବପ୍ରସାଦ ଜେନା। ତାଙ୍କ କହିବା ଅନୁଯାୟୀ ନକଲି କରୋନା ମେଡିସିନ କୁହାଯାଉଥିବା ଫାଭିମାକ୍ସ 400 ଓଡ଼ିଶା ମେଡିସିନ ବଜାରରେ ବିକ୍ରି ହୋଇନାହିଁ। ସମ୍ପୃକ୍ତ କମ୍ପାନୀ ନକଲି ବୋଲି ସେ ଜାଣିନଥିଲେ। କମ୍ପାନୀ ସହିତ ହୋଇଥିବା ସମସ୍ତ ବ୍ୟବସାୟିକ କାରବାର ବିଲ୍ରେ ହୋଇଛି। ମେଡିସିନ ଫେରାଇବା ପାଇଁ ସମସ୍ତ ଡିଷ୍ଟ୍ରିବ୍ୟୁଟରଙ୍କୁ ଚିଠି ଲେଖାଯାଇଛି। ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି।
ଫାଭିମାକ୍ସ 400 ଆଜ୍ଞା, ଓଡ଼ିଶା ମୋ ନାଁରେ ବିଲ୍ ହେଇଛି, ମୁଁ ବିଲ୍ରେ କିଣିଛି, ଭାଇଡ୍ GST ନମ୍ବରରେ କିଣିଛି, କିନ୍ତୁ ଓଡ଼ିଶାରେ ତାକୁ କୌଣସି ଜାଗାରେ ମୁଁ ଗୋଟିଏ ଟାବଲେଟ୍ ବିକି ନାହିଁ। ମୁଖାର୍ଜୀ ମୋତେ ଦେଇଛି, ତା ସାଙ୍ଗରେ ମୋର ସବୁ କନଭରସେସନ୍ ଅଛି, ତା ସାଙ୍ଗେ ସବୁ ବିଲ୍ ଅଛି, ସେ ମୁଖାର୍ଜୀର ସାଇନ୍ ଅଛି, ତା ଫଟୋ ମୁଁ କାଲି ଡ୍ରଗ୍ ଡିପାର୍ଟମେଣ୍ଟକୁ ଦେଇଛି, ମୁଁ ସବୁ ସବମିଟ୍ କରିଛି।
ଗତକାଲି କଟକ କନିକା ଛକରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପାଖାପାଖି 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ କରାଯାଇଥିଲା। ତେବେ ବୁଦ୍ଧିଜୀବୀଙ୍କ କହିବା କଥା, ଯଦି ଓଡ଼ିଶା ବଜାରରେ ନକଲି କରୋନା ମେଡିସିନ ବିକ୍ରି ହୋଇନାହିଁ, ତେବେ ମାର୍କେଟରେ ମିଳୁଥିବା ମେଡିସିନ ସବୁ ଅସଲି ନା ନକଲି ତାର ଯାଞ୍ଚ ଜରୁରୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।